Hello friends, welcome to Exam Khati YouTube channel. Exam Khati YouTube ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆଜିର ଟପିକ୍ ଚନ୍ଦ୍ରୟାନ 2। ଲାଷ୍ଟ କ୍ଲାସ୍ରେ ଆମେମାନେ ଦେଖିଥିଲେ ଚନ୍ଦ୍ରୟାନ 3 ବିଷୟରେ। ତେଣୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚନ୍ଦ୍ରୟାନ 2ର କିଛି କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଆସିବ। ତେଣୁ ପିଲାମାନେ, ଚନ୍ଦ୍ରୟାନ 2ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଟିକେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଆଉ ତା ସାଙ୍ଗରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବ। ଯିବା ପିଲାମାନେ ଫାଷ୍ଟ କୋଶ୍ଚିନ୍ ଆଡ଼କୁ। Chandrayaan 2 is launched by the launch vehicle. ପିଲାମାନେ, ଚନ୍ଦ୍ରୟାନ 2 ଲଞ୍ଚ ଭେହିକିଲ୍ କେଉଁ ଭେହିକିଲ୍ରେ ଲଞ୍ଚ ହେଇଥିଲା ପିଲାମାନେ? ଏଗେନ୍ GSLV Mark 3 ପିଲାମାନେ, ଠିକ୍ ଅଛି। GSLV Mark 3, option D ପିଲାମାନେ। ଏଇଟା ପିଲାମାନେ ଗୋଟେ ଦେଇଥିବ GSLV Mark 3 M4 ଆଉ ଗୋଟେ M1 ପିଲାମାନେ। GSLV MK3 M1 ପିଲାମାନେ ହେଇଥିଲା ଚନ୍ଦ୍ରୟାନ 2ରେ, ଏଇଟା ହେଇଥିଲା ପିଲାମାନେ ଚନ୍ଦ୍ରୟାନ 3ରେ, ଠିକ୍ ଅଛି, M4। Next question ପିଲାମାନେ, the name of Chandrayaan 2 mission's lander ପିଲାମାନେ। ଲ୍ୟାଣ୍ଡର ପିଲାମାନେ ବିକ୍ରମ, ଠିକ୍ ଅଛି। କାହା ନାଁରେ ହେଇଥିଲା ନା ବିକ୍ରମ ସାରାଭାଇ। ଇଏ କିଏ ପିଲାମାନେ? First chairman of ISRO ପିଲାମାନେ। ଆଉ କ'ଣ କୁହାଯାଏ ପିଲାମାନେ? Father of Indian space research. କ'ଣ କୁହାଯାଏ ପିଲାମାନେ? Father of Indian space programme, father of Indian space programme, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what is the name of Chandrayaan 2 mission's rover? Rover ପିଲାମାନେ ପ୍ରଜ୍ଞାନ, ଠିକ୍ ଅଛି। ଯାହା ଚନ୍ଦ୍ରୟାନ 2ରେ ଥିଲା ସେମ୍ ନେମ୍ ପିଲାମାନେ ଚନ୍ଦ୍ରୟାନ 3କୁ ରେ ବି ରଖାଯାଇଛି। Payload includes LIBS. It stands for LIBS stands for option A ପିଲାମାନେ, laser induced breakdown spectroscope. ଠିକ୍ ଅଛି, laser induced breakdown spectroscope. Payload includes APXS. APXS. It stands for, APXS stands for ପିଲାମାନେ alpha particle induced X-ray spectroscope. Alpha particle induced X-ray spectroscope. Option C ପିଲାମାନେ answer. Lander Vikram includes instrument of lunar seismic activity, ILSA seismometer. It used କ'ଣ ପାଇଁ ୟୁଜ୍ ହେବ ପିଲାମାନେ ILSA? For studying moon quakes near the landing site ପିଲାମାନେ, ଅପସନ୍ ବି। ପିଲାମାନେ, ଲ୍ୟାଣ୍ଡିଂ ସାଇଟ୍ରେ ଯେଉଁ କ୍ୱେକ୍ସ, ଯେମିତି ଏର୍ଥକ୍ୱେକ୍, ତ ମୁନ୍ କ୍ୱେକ୍କୁ ଷ୍ଟଡି କରିବା ପାଇଁ କ'ଣ ପଠାହେଇଛି ପିଲାମାନେ? ILSA। କିଏ କ୍ୟାରି କରିଛି? ବିକ୍ରମ ପିଲାମାନେ, ଠିକ୍ ଅଛି, lander. Lander Vikram includes laser retroreflector array, LRA. It is used ପିଲାମାନେ, LRA use ହେଉଛି କ'ଣ ପାଇଁ? ପିଲାମାନେ option A answer, for precise measurement of the earth moon distance and lunar libration, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, one of the countries mentioned below have not conducted a moon landing mission. ପିଲାମାନେ, ଏ ଯେଉଁ ଚାରିଟା ଦେଇଛି କଣ୍ଟ୍ରିର ନେମ୍, ଏଥିରୁ କିଏ ଲୁନାର ମିଶନରେ, ଲୁନାର ଲ୍ୟାଣ୍ଡିଂ ମିଶନରେ ଇନକ୍ଲୁଡ଼ ନଥିଲେ ବା କିଏ ଲୁନାର ଲ୍ୟାଣ୍ଡିଂ ମିଶନ କରିନାହିଁ ବା ଚନ୍ଦ୍ର ମିଶନ, ମୁନ୍ ମିଶନ କରିନାହିଁ? ଚାଇନା କରିଛି ପିଲାମାନେ, USA କରିଛି, ରଷିଆ କରିଛି ପିଲାମାନେ, ଫ୍ରାନ୍ସ କରିନାହିଁ। ତେଣୁ ଅପସନ୍ ହେବ କ'ଣ? ଅପସନ୍ ଡି ଆନ୍ସର୍ ହେବ France, option D. Chandrayaan 2 is the first space mission to conduct a soft landing on the moon's dash polar region.
ପିଲାମାନେ, ଚନ୍ଦ୍ରୟାନ 2 ଇଏ ବି କେଉଁ ରିଜନରେ ଲ୍ୟାଣ୍ଡ କରିଥିଲା ପିଲାମାନେ? ସାଉଥ୍ ରିଜନରେ ପିଲାମାନେ, ସାଉଥ୍ ପୋଲରେ। ଠିକ୍ ଅଛି। Who is the project director of Chandrayaan 2? Chandrayaan 2ର project director Muthiah Vanitha ପିଲାମାନେ, ମୁଥାୟା ବନିତା ଏ ଥିଲେ କ'ଣ ପିଲାମାନେ? ପ୍ରୋଜେକ୍ଟ ଡାଇରେକ୍ଟର, ପ୍ରୋଜେକ୍ଟ ଡାଇରେକ୍ଟର। ଠିକ୍ ଅଛି। ଆଉ ମିଶନ ଡାଇରେକ୍ଟର କିଏ ଥିଲେ ପିଲାମାନେ? ରିତୁ କରିଧାଲ। ଠିକ୍ ଅଛି, ରିତୁ କରିଧାଲ ମିଶନ ଡାଇରେକ୍ଟର। ମିଶନ ଡାଇରେକ୍ଟର କିଏ ଥିଲେ ପିଲାମାନେ? ରିତୁ କରିଧାଲ। ଠିକ୍ ଅଛି। Next, who was the chairperson of the Indian Space Research Organisation? ପିଲାମାନେ, ସେତେବେଳେ କିଏ ଥିଲେ? Who was the chairperson କିଏ ଥିଲେ ପିଲାମାନେ? କେ ଶିବନ ଥିଲେ। ବର୍ତ୍ତମାନ କିଏ ଅଛନ୍ତି? ସୋମନାଥ, ଏସ୍ ସୋମନାଥ। ହଁ, ବର୍ତ୍ତମାନ କିଏ ଅଛନ୍ତି ପ୍ରେଜେଣ୍ଟରେ? ପ୍ରେଜେଣ୍ଟରେ ଏସ୍ ସୋମନାଥ। ଠିକ୍ ଅଛି। ମିଶନ ଚନ୍ଦ୍ରୟାନ ମିଶନ 2 ବେଳେ କିଏ ଥିଲେ ନା କେ ଶିବନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, Chandrayaan 3 is a robotic space mission concept by ISRO and dash. ପିଲାମାନେ, ଚନ୍ଦ୍ରୟାନ 3ର ରୋବୋଟିକ୍ ସ୍ପେସ୍ ମିଶନ କନସେପ୍ଟ କିଏ କିଏ କରିଥିଲେ ପିଲାମାନେ? ଜାକ୍ସା, ଇସ୍ରୋ ଆଉ ଜାକ୍ସା। ଜାକ୍ସା ପିଲାମାନେ ଜାପାନର, ଜାପାନ ସ୍ପେସ୍ ଏଜେନ୍ସି କ'ଣ ପିଲାମାନେ? ଜାକ୍ସା। ନାସା ପିଲାମାନେ ୟୁଏସ୍ଏ, ଇଏସ୍ଏ ପିଲାମାନେ ୟୁରୋପ, ୟୁରୋପ। ରସ୍କୋମସ୍ ପିଲାମାନେ ରଷିଆ, ରଷିଆର ପିଲାମାନେ। ଠିକ୍ ଅଛି। ସ୍ପେସ୍ ଏଜେନ୍ସି ଯେମିତି ଆମର ଇଣ୍ଡିଆର ଇସ୍ରୋ। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା। ତାପରେ ସେଥିପାଇଁ ପିଲାମାନେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟାକୁ ଦବାଇ ଦିଅ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଆଉ ଆର୍ଆଇର ସ୍ପେଶାଲ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି PDF ବି ଡାଉନଲୋଡ଼୍ କରିପାରିବେ ପିଲାମାନେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫାଷ୍ଟ କମେଣ୍ଟରେ ବି ଆପଣ ଲିଙ୍କ୍ ପାଇବେ। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ପିଲାମାନେ।